ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମଙ୍କିତା। ଢେଙ୍କାନାଳରେ ବିୟର ଫ୍ୟାକ୍ଟ୍ରି ପାଇଁ ଗଛକଟାକୁ ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ।
ଏହି ଘଟଣାର ଆରଡିସି ସ୍ତରୀୟ ତଦନ୍ତ ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ଗଛ କଟାକୁ ନେଇ ଜିଲ୍ଲାର ସଦର ଥାନା ଅନ୍ତର୍ଗତ ବଳରାମପୁର ଝିଙ୍କରଡିହି ଜଙ୍ଗଲରେ ପୋଲିସ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପୋଲିସ ଛାଉଣି ଭିତରେ ଶହ ଶହ ଶାଳ, ପିଆଶାଳ, ହରିଡ଼ା, ବାହାଡ଼ା, ଅଁଳା ଭଳି ମୂଲ୍ୟବାନ ଗଛକୁ କଟାଯାଇଥିଲା। ଏହି ଅଞ୍ଚଳରେ ବିୟର ଫ୍ୟାକ୍ଟ୍ରି ପାଇଁ ଗଛ କଟା ଯାଉଥିବା ଅଭିଯୋଗ ହୋଇଥିଲା ବେଳେ ଗ୍ରାମବାସୀମାନେ ଏହାକୁ ଘୋର ବିରୋଧ କରିଥିଲେ।
ବଢିଲା ଦାରୁ ଚୟନ ଅଡ଼ୁଆ, ମହାରଣାଙ୍କ ପରେ ମୁହଁ ଖୋଲିଲେ ଦଇତା ନିଯୋଗ ସଂପାଦକ ପ୍ରେମାନନ୍ଦ।
ବ୍ରହ୍ମ ବିଭ୍ରାଟ ଘଟଣାରେ ନୋଟିସ୍ ପାଇଥିବା ଅନ୍ୟତମ ଅଭିଯୁକ୍ତ ଦଇତା ନିଯୋଗ ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର ମୁହଁ ଖୋଲିଛନ୍ତି। ସତ କହିବାରୁ ତାଙ୍କୁ ଦୋଷୀ କରାଯାଇଛି ବୋଲି ପ୍ରେମାନନ୍ଦ କହିଛନ୍ତି। ତିନି ଦାରୁ ଜଗତସିଂହପୁରରୁ କିଭଳି ମିଳିଲା, ବନଯୋଗ ଯାତ୍ରୀମାନେ ଶଗଡ଼ରେ ଯିବା ବଦଳରେ କାରରେ କାହିଁକି ଯାଉଥିଲେ, ରାତିରେ ଦାରୁ ଚୟନ କାହିଁକି କରାଯାଉଥିଲା, ଏଭଳି ଅନେକ ପ୍ରଶ୍ନ ଉଠାଇଛନ୍ତି। ଏସବୁର ତଦନ୍ତ ହେଲେ ସତ ସାମ୍ନାକୁ ଆସିବ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ପ୍ରେମାନନ୍ଦଙ୍କ ବୟାନକୁ ନେଇ ଅନେକ ସନ୍ଦେହ ପ୍ରକଟ କରିଛନ୍ତି। ପ୍ରେମାନନ୍ଦ ଜଣେ ଆଗଧାଡ଼ିର ଦଇତା ସେବକ।
ହକି ୱାର୍ଡକପ୍ ପାଇଁ ବାରବାଟି ଆସିବେ ବାହୁବଳୀ।
କଟକରେ ହେବାକୁ ଥିବା ହକି ପୁରୁଷ ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇପାରନ୍ତି ବାହୁବଳୀ ଷ୍ଟାର ପ୍ରଭାସ। ବାରବାଟୀରେ ଆୟୋଜିତ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବରେ ଗୀତିକାର ଏ.ଆର୍. ରେହମାନଙ୍କ ସହ ବାହୁବଳୀର ଅଭିନେତା ପ୍ରଭାସ ଯୋଗଦେବେ। ବାରବାଟୀ ଷ୍ଟାଡିୟମରେ ବସିକରି ନୁହେଁ, ବାଲିଯାତ୍ରା ପଡ଼ିଆରୁ ମଧ୍ୟ ଦର୍ଶକମାନେ ଉତ୍ସବକୁ ଦେଖିବାର ସୁଯୋଗ ପାଇବେ। ସେଠାରେ ବଡ଼ ଏଲ୍ଇଡି ବ୍ୟବସ୍ଥା କରାଯାଇ କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯିବ ବୋଲି ସେ କହିଛନ୍ତି। ନଭେମ୍ବର 27ରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଓ 28ରେ କଟକ ବାରବାଟୀରେ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେବ।
ବନ୍ଦ ହେବନି ଆନ୍ତଃରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତର ପ୍ରକଳ୍ପ।
ତେବେ ସାମୟିକ ଭାବେ ସ୍ଥଗିତ ରହିଥିବା ଏହି ପ୍ରକଳ୍ପ ସମ୍ପର୍କରେ ଆଗାମୀ ଦିନରେ ଆଲୋଚନା କରାଯିବ। ଏହାପରେ ଏହି ପ୍ରକଳ୍ପ ପୁଣି ଆଗେଇବ ବୋଲି ସୂଚନା ଦେଇଛନ୍ତି ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷର ଆଇଜି। ଗତ 2 ଦିନ ମଧ୍ୟରେ ଏନ୍ଟିସିଏ ଓ ଡବ୍ଲ୍ୟୁଆଇଆଇ କର୍ତ୍ତୃପକ୍ଷ ସାତକୋଶିଆ ଗସ୍ତ କରି ଅଞ୍ଚଳବାସୀଙ୍କ ସହ ଆଲୋଚନା କରିଥିଲେ। ଏଥିସହ ବ୍ୟାଘ୍ର ପ୍ରକଳ୍ପର ବିଭିନ୍ନ ଦିଗ ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଆସନ୍ତା ସପ୍ତାହରେ ଏନ୍ଟିସିଏ ପକ୍ଷରୁ ଏ ସମ୍ପର୍କିତ ରିପୋର୍ଟ ସରକାରଙ୍କୁ ପ୍ରଦାନ କରାଯିବ।
ମାଓ ଅଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥାରେ ୯୦୦ କୋଟି ଖର୍ଚ୍ଚ ପ୍ରସ୍ତାବ।
ଏହି ଟଙ୍କା ବ୍ୟୟରେ 99ଟି ସଡ଼କ ଓ 2ଟି ସେତୁ ନିର୍ମାଣ ପାଇଁ ଯୋଜନା ହୋଇଥିବା ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଦେଓଗଡ଼, ସମ୍ବଲପୁର ଓ ବୌଦ୍ଧ ଭଳି 12ଟି ମାଓ ଉପଦ୍ରୁତ ଜିଲ୍ଲାରେ 97ଟି ନୂଆ ସଡ଼କ ପାଇଁ ପ୍ରସ୍ତାବ ରହିଛି। ମାଲକାନଗିରି ଜିଲ୍ଲାରେ 12ଟି ପ୍ରକଳ୍ପରେ 180 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଥିବା ବେଳେ କୋରାପୁଟ ଜିଲ୍ଲାରେ 15ଟି ପ୍ରକଳ୍ପରେ 64 କୋଟି ବ୍ୟୟ ଅଟକଳ କରାଯାଇଛି। ଅନ୍ୟ 10ଟି ମାଓ ପ୍ରଭାବିତ ଜିଲ୍ଲାରେ 72ଟି ପ୍ରକଳ୍ପ ପାଇଁ 678 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏଥିରେ 594 କିଲୋମିଟର ଲମ୍ବାର ରାସ୍ତା ନିର୍ମାଣ ପାଇଁ ପ୍ରସ୍ତାବ ରହିଛି।
ବର୍ତ୍ତମାନ ଖବର ଚୁଟକିରେ ସମୟ ଏକ ବ୍ରେକ୍ର। ସୁପ୍ରସିଦ୍ଧ ସୁରସଙ୍ଗମ ସଙ୍ଗୀତ ମହାବିଦ୍ୟାଳୟରେ ବଂଶୀ, ତାବଲା, ଗିଟାର, ହାରମୋନିୟମ, କ୍ୟାସିଓ ଓ ସଙ୍ଗୀତ ଶିକ୍ଷା ନିମନ୍ତେ ଯୋଗାଯୋଗ କରନ୍ତୁ ଗୁରୁଜୀ ଶ୍ରୀ ହୃଦାନନ୍ଦ ପ୍ରଧାନ, ମେଡିକାଲ ଛକ, ଦେବଗଡ଼। Mobile number 9437664482।
ଯେ ମୁଁ ଦେବଗଡ଼ ଜିଲ୍ଲା ପାଇଁ ସଙ୍ଗୀତର ବିକାଶ ନିମନ୍ତେ ଭବିଷ୍ୟତ ପିଢ଼ି ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛି।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR.
Break ପରେ ସ୍ୱାଗତ। ସିବିଆଇକୁ ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗ ମନା, ଅସୁବିଧା ନାହିଁ ବୋଲି ସଫେଇ ଦେଲା କର୍ଣ୍ଣାଟକ।
ଗୋଟେ ପଟେ ଆନ୍ଧ୍ରପ୍ରଦେଶ ତଥା ପଶ୍ଚିମବଙ୍ଗ ସରକାର ସିବିଆଇକୁ ବିନା ଅନୁମତିରେ ରାଜ୍ୟରେ ପ୍ରବେଶ କରିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି। ଏହା ସହିତ ରାଜ୍ୟରେ ଚଢ଼ଉ କରିବା କିମ୍ବା ଯାଞ୍ଚ କରିବା ପାଇଁ ସିବିଆଇକୁ ଦିଆଯାଇଥିବା ସାଧାରଣ ଅନୁମତିକୁ ଏହି ଦୁଇ ରାଜ୍ୟ ଫେରାଇ ନେଇଛନ୍ତି। ଅନ୍ୟପଟେ କର୍ଣ୍ଣାଟକର କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ଏହିପରି କରିବାକୁ ମନା କରିଦେଇଛନ୍ତି। କର୍ଣ୍ଣାଟକ କେବେ ବି ଏମିତି କିଛି ଅନୁଭବ କରିନାହିଁ। ଏଥିପାଇଁ ସିବିଆଇର ପ୍ରବେଶକୁ ନେଇ କୌଣସି ପ୍ରକାର ବିଜ୍ଞପ୍ତି ଜାରି କରିବାର କୌଣସି ଆବଶ୍ୟକତା ଅନୁଭବ କରିନାହୁଁ।
ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି 22ରେ ବିରୋଧୀ ଦଳମାନେ ହେବେ ଏକଜୁଟ।
ରାଜନୈତିକ ଦଳର ନେତାମାନଙ୍କ ଟାର୍ଗେଟ ହେଉଛି ଲୋକସଭା ନିର୍ବାଚନ। Trinamool Congress, Telugu Desam Party, National Congress, Janata Dal, CPM, Aam Aadmi Party, Samajwadi Party, Rashtriya Janata Dal ଏବଂ ଆରଏଲଡି ଭଳି ଲୋକତନ୍ତ୍ର ବଞ୍ଚାଅ ଦେଶ ବଞ୍ଚାଅ ଲକ୍ଷ୍ୟକୁ ନେଇ ଏକାଠି ପଡ଼ିଆକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହୋଇଛି। ଏହିସବୁ ଦଳର ଉଦ୍ଦେଶ୍ୟ ଯେ ବିଜେପି ଏହି ଦଳମାନଙ୍କର ମୁଖ୍ୟ ଶତ୍ରୁ। ଏକ ବର୍ଷ ପୂର୍ବରୁ ବିରୋଧୀ ଦଳମାନଙ୍କୁ ଏକାଠି କରିବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କାମ କରିଥିଲେ। ଏହାପରେ ମମତାଙ୍କର ଏହି କାମ ଆଗକୁ ବଢ଼ାଇଥିଲେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ।
ରାଜସ୍ଥାନ ବିଧାନସଭା ନିର୍ବାଚନ, ବିଜେପି ପକ୍ଷରୁ ୩ୟ ପ୍ରାର୍ଥୀ ତାଲିକା ଜାରି, ନବାଗତଙ୍କୁ ଦାୟିତ୍ୱ।
ଭାରତୀୟ ଜନତା ପାର୍ଟି ଶନିବାର ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ତୃତୀୟ ପ୍ରାର୍ଥୀ ତାଲିକା ଜାରି କରିଛି। ବିଜେପି ବସୁନ୍ଧରା ରାଜେ ସରକାରରେ ଖଣିମନ୍ତ୍ରୀ ସୁରେନ୍ଦ୍ର ପାଲ ସିଂ ଟିଟିଙ୍କୁ ଟିକେଟ୍ ଦେଇଥିବା ବେଳେ ସୱାଇ ମାଧପୁର ଆସନରୁ ଦିଆ କୁମାରୀଙ୍କୁ ଟିକେଟ୍ ଦିଆଯାଇନାହିଁ। ପାର୍ଟିର ଏହି ତାଲିକାରେ 6 ଜଣଙ୍କ ନବାଗତଙ୍କୁ ସାମିଲ କରାଯାଇଛି। ବିଜେପି ଏହା ପୂର୍ବରୁ କ୍ରମାଗତ ଭାବରେ 131 ଓ 31 ଜଣ ଆଶାୟୀ ପ୍ରାର୍ଥୀଙ୍କ ନାମ ଜାରି କରିଛି। ଏହିଭଳି ଭାବରେ ପାର୍ଟି 200 ବିଧାନସଭା ଆସନରୁ 170 ଆସନରେ ନିଜର ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। କଂଗ୍ରେସ ପକ୍ଷରୁ 184 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି।
ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।